ଗତ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ସେବା କରିଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଚିନ୍ତା କରିଆସିଛନ୍ତି। ସେଥିପାଇଁ ନୂଆ ନୂଆ ଯୋଜନା କରିଛନ୍ତି। ଖାଦ୍ୟ, ବାସଗୃହଠାରୁ ଆରମ୍ଭ କରି ବିଜୁଳି, ସଡ଼କ ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଆଗକୁ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଅନେକ ଯୋଜନା କରିବେ ବୋଲି ଶାସକ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ କହିଛନ୍ତି। ଆଜି ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ଯାଜପୁର ବିଞ୍ଝାରପୁରରେ ଆୟୋଜିତ ସମାବେଶରେ ଯୋଗଦେଇ ବିଧାୟିକା ଏହି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦ କିଶୋର ସାମଲଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଖାଇବା, ବାସଗୃହ, ଚାଲିବା, ପିନ୍ଧିବା, ପାଠ ପଢ଼ିବା, ପିଇବା ପାଣି, ବିଜୁଳି ଶକ୍ତି, ସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ହେଇଛି। ସେ କାର୍ଯ୍ୟକୁ ନେଇ ଆହୁରି ଯେଉଁଠି କିଛି ଲୋକଙ୍କର ସମସ୍ୟା ଅଛି, ଲୋକଙ୍କର ଯଦି ଆଉ କିଛି ଦାବି ଅଛି, ସେ ଦାବିକୁ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ। ବିଜୁ ଜନତା ଦଳ ସମସ୍ତ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ସହିତ ସବୁବେଳେ ଅଛି। ଓଡ଼ିଶାକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ ତାଙ୍କର ଜାରି ରହିଛି। ଆମେ ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ତାଙ୍କ ସହିତ ଅଛୁ। ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆମେ ସାହାଯ୍ୟ ସହଯୋଗ କରି ଓଡ଼ିଶାକୁ ଆଗେଇ ନେବାରେ ସମସ୍ତ ସାହାଯ୍ୟ କରିବୁ।
ରୂପା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।